ଆଜିର ଆମ କାହାଣୀ ସାଇକେଲ ପତ୍ରିକାରୁ ଭଙ୍ଗା ଦାନ୍ତର କଣ ହେଲା। ଏହାକୁ ଲେଖିଛନ୍ତି ଚନ୍ଦ୍ରମଣୀ ବର୍ମା, ଅନୁବାଦ କରିଛନ୍ତି ନରେନ୍ଦ୍ର କୁମାର ତ୍ରିପାଠୀ। କାଲି ସ୍କୁଲ ଖୋଲୁଥିଲା। ମୁଁ ବ୍ୟାକୁଳତାର ସହିତ ନିଜର ସାଙ୍ଗମାନଙ୍କୁ ଭେଟିବା ପାଇଁ ଅପେକ୍ଷା କରିଥିଲି। ରାତିରେ ସମସ୍ତେ ଖାଇବା ପାଇଁ ବସିଗଲେ। ମୁଁ ଲଗାତାର ସ୍କୁଲ କଥା କହି କହି ଖାଉଥିଲି। ଅଚାନକ ମୋର ଦାନ୍ତ ଭାଙ୍ଗି ପାଟିରେ ରହିଗଲା। ତାହା ବହୁ ଦିନରୁ ହଲୁଥିଲା। ମୁଁ ଚଟାପଟ ପାଟିରୁ ଭାତ ବାହାର କରିଦେଲି। ସାଥିରେ ମୋର ଛୋଟ ଦାନ୍ତ ମଧ୍ୟ ଥିଲା। ମା ତାକୁ ଉଠାଇଲେ ଏବଂ ରୋଷେଇ ଘରକୁ ଚାଲିଗଲେ। ମୋତେ ଡର ଲାଗିଲା ଯେ କାଲି ସ୍କୁଲରେ ସମସ୍ତେ ମୋତେ ଥଟ୍ଟା କରିବେ। ମା ବୋଧହୁଏ ବୁଝି ଯାଇଥିଲେ। କହିଲେ, ତୋର ଦାନ୍ତ ମୂଷା ନେଇଗଲା। ତା ପରଦିନ ମୁଁ ସ୍କୁଲ ଗଲି। ଯେପରି ମୁଁ ଭାବୁଥିଲି ସେପରି ହିଁ ହେଲା। ମୋ ସାଙ୍ଗ ରୀନା ପଚାରିଲା, ତୋର ଦାନ୍ତ ମୂଷା ନେଇଗଲା? ମୁଁ ହଁ କହିବାକୁ ଯାଇ ମୁଣ୍ଡ ହଲେଇଲି। ମୁଁ ବୁଝିପାରୁନଥିଲି ରୀନା କେମିତି ଜାଣିଲା ଯେ ମୂଷା ନେଇଗଲା। ମୁଁ ତାକୁ ପଚାରିଲି, ସମସ୍ତଙ୍କର ଦାନ୍ତ ମୂଷା ହିଁ କାହିଁକି ନେଇଯାଉଛି? ଅନ୍ୟ କେହି କାହିଁକି ନେଉନାହିଁ? ଆଉ ମୂଷା ଏତେ ଦାନ୍ତ ନେଇ କ'ଣ କରୁଥିବ? ତାକୁ କେଉଁଠି ରଖୁଥିବ? କ'ଣ ସିଂହର ଦାନ୍ତ ମଧ୍ୟ ମୂଷା ହିଁ ନେଇଛି? ଆଉ ବିଲେଇର? ତେବେ ମୂଷାର ଦାନ୍ତ କିଏ ନେଇଥିବ?